ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଥାର୍ଡ ଟେଷ୍ଟରେ ରୋହିତ କରିପାରନ୍ତି ଏହି ବଡ଼ ରେକର୍ଡ଼। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ସିରିଜର ତୃତୀୟ ମୁକାବିଲା ଆଗାମୀ ମାର୍ଚ୍ଚ 1 ତାରିଖରେ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯିବାର ଅଛି। ଏହି ଟେଷ୍ଟ ମ୍ୟାଚ୍ ଜିତି ଭାରତୀୟ ଦଳ ବର୍ଡର ଗାଭାସ୍କର ଟ୍ରଫି ନିଜ ନାମରେ କରିନେବ। ନାଗପୁର ଏବଂ ଦିଲ୍ଲୀ ଟେଷ୍ଟ ମ୍ୟାଚ୍ ଜିତି ଭାରତୀୟ ଦଳ ସିରିଜରେ 2-0 ଅଗ୍ରଣୀ ହାସଲ କରିନେଇଛି। ଅଧିନାୟକ ରୋହିତ ଶର୍ମା ପ୍ରଥମ ଟେଷ୍ଟରେ ଶତକ ହାସଲ କରିଥିଲେ। ଆଗାମୀ ଟେଷ୍ଟରେ ସେ ରନ୍ ସ୍କୋର କଲେ ଏକ ବଡ଼ ଉପଲବ୍ଧି ହାସଲ କରିବେ। ରୋହିତ ଜଣେ ଜବରଦସ୍ତ ଖେଳାଳି ଅଟନ୍ତି। ସେ ଅନେକ ମ୍ୟାଚ୍ ବିଜୟୀ ପାରି ଖେଳିଛନ୍ତି। ସେ ମୁମ୍ବାଇ ପକ୍ଷରୁ ଆଇପିଏଲ୍ ଖେଳନ୍ତି। ସେ ଓଡିଆଇରେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ଘରୋଇ ଟେଷ୍ଟରେ ରଚିବେ ଇତିହାସ। ଇନ୍ଦୋର ଟେଷ୍ଟରେ ରୋହିତ 57 ରନ୍ କଲେ ଟେଷ୍ଟରେ ଘରୋଇ ମାଟିରେ ସେ 2000 ରନ୍ ପୂରଣ କରିବେ। ସେ ଘରୋଇ ମାଟିରେ 22ଟି ଟେଷ୍ଟ ମ୍ୟାଚ୍ରେ 33ଟି ପାରିରେ 71.96 ଔସତରେ 8ଟି ଶତକ ଏବଂ 6ଟି ଅର୍ଦ୍ଧଶତକ ସହିତ 1943 ରନ୍ କରିଛନ୍ତି। ସେ 2000 ରନ୍ କଲେ 13ତମ ଭାରତୀୟ ଭାବରେ ଏହି ରେକର୍ଡ ନିଜ ନାମରେ କରିବେ। ସୂଚନାଯୋଗ୍ୟ ଯେ ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫିରେ 61 ଔସତରେ 183 ରନ୍ କରିଛନ୍ତି। ସେ ଟିମ୍ ଇଣ୍ଡିଆ ପକ୍ଷରୁ 47ଟି ଟେଷ୍ଟ, 241ଟି ଦିନିକିଆ ଏବଂ 148ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟରେ ରୋହିତ 47.76 ଔସତରେ 9ଟି ଶତକ ଏବଂ 14ଟି ଅର୍ଦ୍ଧଶତକ ସହିତ 3320 ରନ୍ କରିଥିବା ବେଳେ ଦିନିକିଆରେ 48.91 ଔସତରେ 30ଟି ଶତକ ଏବଂ 48ଟି ଅର୍ଦ୍ଧଶତକ ସହିତ 9782 ରନ୍ ଏବଂ ଟି20ରେ 31.32 ଔସତରେ 4ଟି ଶତକ ଏବଂ 29ଟି ଅର୍ଦ୍ଧଶତକ ସହିତ 2853 ରନ୍ କରିଛନ୍ତି। ଟେଷ୍ଟରେ ତାଙ୍କ ବେଷ୍ଟ ସ୍କୋର 212, ଦିନିକିଆରେ 264 ରହିଛି।